କାହା ଗ୍ୟାରେଣ୍ଟିରେ କେତେ ଦମ୍? କାଲି ଇସ୍ତାହାର ପ୍ରକାଶ ପରେ ଆଜି ସାମ୍ବାଦିକ ସମ୍ମିଳନୀ କରି ଦଳର ପ୍ରତିଶ୍ରୁତି ଦୋହରାଇଲା ବିଜେଡି। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଟାକ୍ଷ, କହିଲେ ଲୋକଙ୍କୁ ଦିଆଯାଇଛି ଫମ୍ପା ପ୍ରତିଶ୍ରୁତି। କଂଗ୍ରେସ ବି କଲା ସମାଲୋଚନା। ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାତି 8:30ରେ ଜନପଥରେ ରୋଡ୍ ଶୋ। ଦିନ 2ଟାରୁ ଗାଡ଼ି ଚଳାଚଳ ଉପରେ କଟକଣା। ଜଗିବେ 55 ପ୍ଲାଟୁନ୍ ଫୋର୍ସ, 3ଟି ଆଣ୍ଟି ଟେରର ସ୍କ୍ୱାଡ୍। କାଲି 3 ଜିଲ୍ଲାରେ ସମାବେଶ। ଚାନ୍ଦବାଲିର ଆରାଧ୍ୟ ଦେବୀ ମା ଦକ୍ଷିଣକାଳୀଙ୍କ ମନ୍ଦିରରେ ମନମୋହନ ସାମଲଙ୍କ ପୂଜାର୍ଚ୍ଚନା। ହଜାର ହଜାର ସମର୍ଥକଙ୍କ ସହ ବିରାଟ ଶୋଭାଯାତ୍ରା। ଆଉ କିଛି ସମୟ ପରେ ଭରିବେ ନାମାଙ୍କନ। ଝାରସୁଗୁଡ଼ାରେ ପାଣ୍ଡିଆନଙ୍କ ପ୍ରଚାର। ଅମଲିପଲ୍ଲୀରେ ସାଧାରଣ ସଭା ପରେ ବ୍ରଜରାଜନଗର ଯାଇ ଜନସଭାକୁ କରିବେ ସମ୍ବୋଧନ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମିଳିବ କି ଅନ୍ତରୀଣ ଜାମିନ? ଆଜି ସୁପ୍ରିମକୋର୍ଟ ଦେଇପାରନ୍ତି ରାୟ। ପ୍ରଚାର ମୌଳିକ ଅଧିକାର ନୁହେଁ କହି ଜାମିନକୁ ବିରୋଧ କଲା ଇଡି। ନେତାଙ୍କ ଅଖିମୁଠି ଅନୁକୂଳ। ସମ୍ବଲପୁରରେ ଧାନ ବୁଣିଲେ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରଣବ ପ୍ରକାଶ ଦାସ। ଜଟଣୀରେ ସୁର, ଆଠଗଡ଼ରେ ରାଜା ସ୍ୱାଇଁଙ୍କ ଅଖିମୁଠି ଅନୁକୂଳ। ଏବଂ ପବିତ୍ର ଅକ୍ଷୟ ତୃତୀୟାରେ ଅନୁକୂଳ ହେବ ରଥ ନିର୍ମାଣ। ଅପରାହ୍ନରେ ମହାପ୍ରଭୁଙ୍କ ଆଜ୍ଞାମାଳ ବିଜେ। 21 ଦିନ ଧରି ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବେ ମହାପ୍ରଭୁ। ଅକ୍ଷୟ ତୃତୀୟାରେ ସୁନା କିଣିବାର ରହିଛି ପରମ୍ପରା।